Hello friends, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ ୱାନ୍ର ମଡ଼େଲ୍ ଟେଷ୍ଟର ସବଜେକ୍ଟିଭ୍ ପେପର୍। ତାହେଲେ କାଲି ଆମେ ଅବଜେକ୍ଟିଭ୍ର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଥିଲେ, କିପରି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ, ସାମ୍ପଲ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ତାର ଅବଜେକ୍ଟିଭ୍ ପାର୍ଟ ସରିଛି, ସବଜେକ୍ଟିଭ୍ ପାର୍ଟ ଡିସ୍କସନ୍ କରିବା। ତାହେଲେ ଆମର ସବଜେକ୍ଟିଭ୍ ପାର୍ଟର ୱେଟେଜ୍ ଅଛି 30 ମାର୍କର, 30 ମାର୍କର କ୍ୱେଶ୍ଚନ୍ ଆସିବ। ତାହେଲେ ୟା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ କ୍ୱେଶ୍ଚନ୍ର ଡିଷ୍ଟ୍ରିବ୍ୟୁସନ୍, ମାର୍କ ଡିଷ୍ଟ୍ରିବ୍ୟୁସନ୍। ତାହେଲେ ଆଜି ଆମେ ଡିସ୍କସନ୍ କରିବା ଗୋଟେ ମଡେଲ୍ ସେଟ୍। ଠିକ୍ ଅଛି? ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ସେଟ୍ ଚାପ୍ଟରରୁ ପଡ଼ିଛି। ଫାର୍ଷ୍ଟ ଚାପ୍ଟରରୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି। କ୍ୱେଶ୍ଚନ୍ ଦେଇଛି, ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି, ପ୍ରମାଣ କରିବାକୁ ଦେଇଛି A union B dash equal to A dash intersection B dash। ତାହେଲେ ଏଇଟା କେଉଁ ନିୟମ? ଏଇଟା ହେଉଛି ଡି ମର୍ଗାନ ନିୟମ ବା ଡି ମର୍ଗାନ୍ସ ଲ। ତାହେଲେ ଆମର ଏଇଟା ଗୋଟେ ନିୟମ ବା ଫର୍ମୁଲା ବା ପ୍ରିନ୍ସିପୁଲ୍। ତାହେଲେ ଏଇ ପ୍ରିନ୍ସିପୁଲ୍କୁ ନେଇକି ଆମକୁ ଏଇଟା ପ୍ରୁଫ୍ କରିବାକୁ ଦେଖେଇବାକୁ ଦେଇଛି ଯେ ଏ ଆଉ ବିକୁ ନେଇକି ତୁମେ ଏ ନିୟମଟାକୁ ପ୍ରୁଫ୍ କର। ତାହେଲେ ଠିକ୍ ଅଛି, ଆମେ କ'ଣ କରିବା ଏବେ? ଦେଖ, ଆମ ପାଖରେ ଏ ସେଟ୍ ଅଛି 1, 2, 3, 4, 5, 6, 7। ବି ସେଟ୍ର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ତାହେଲେ ଆମକୁ ଏଠି ସି ସେଟ୍ କିଛି ଦରକାର ନାହିଁ, କାହିଁକିନା ଆମେ ଯେଉଁ ନିୟମଟାକୁ ପ୍ରୁଭ୍ କରିବା, ଆମର ଏ ବି ସେଟ୍କୁ ନେଇକି କରିବାର ଅଛି। ଖାଲି ସି ସେଟ୍ ଯେହେତୁ ଦେଇଛି, ଆମେ ଯେଉଁ ୟୁନିଭର୍ସାଲ ସେଟ୍, ବ୍ୟାପକ ସେଟ୍ ଇଟା କରିବା, ତାକୁ ଆମେ ଯେତେବେଳେ ଫର୍ମ କରିବା, ସେତେବେଳେ ଆମେ ସି ସେଟ୍କୁ ବି ବିଷୟକୁ ନେବା। ତାହେଲେ ବ୍ୟାପକ ସେଟ୍ ଇ କ'ଣ ହେଇଯିବ ଦେଖ, 1, 2, 3, 4, 5, 6, 7। ତାହେଲେ ଆମର ସେଠି ଏର ସବୁ ଉପାଦାନ, ବିର ସବୁ ଉପାଦାନ, ସିର ସବୁ ଉପାଦାନ ରହିଥାଏ। ତାହେଲେ ଏବେ ଆମେ କ'ଣ କରିବା? ପ୍ରଥମେ ଏଲ୍ଏଚ୍ଏସ୍ଟା ବାହାର କରିବା, ଏଲ୍ଏଚ୍ଏସ୍ ପ୍ରୁଭ୍ କରିବା। ତାହେଲେ ଏଲ୍ଏଚ୍ଏସ୍ ସାଇଡ଼୍କୁ ଦେଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଦେଖ, ଆମକୁ ପ୍ରଥମେ ଏ ୟୁନିୟନ୍ ବି ବାହାର କରିବାକୁ ପଡ଼ିବ। ତାହେଲେ ଏ ୟୁନିୟନ୍ ବିଟା କେତେ ହେବ? ତାହେଲେ ଆଗେ ଦେଖ, ପ୍ରଥମେ ଆମେ ଏ ୟୁନିୟନ୍ ବିର ଆମକୁ ଡ୍ୟାସ୍ ପଚାରିଛି, ତେଣୁ ଆମେ ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବିରେ କ'ଣ ହୁଏ? ଏର ସମସ୍ତ ଉପାଦାନ ଏବଂ ବିର ସମସ୍ତ ଉପାଦାନ ଥାଏ। ତାହେଲେ ଏ ୟୁନିୟନ୍ ବିଟା ହେଇଯିବ 1, 2, 3, 4, 5, 6, 7 ହେଇଗଲା ଏ ୟୁନିୟନ୍ ବି। ତାହେଲେ ଏବେ ଦେଖିବା ଏ ୟୁନିୟନ୍ ବିର ଡ୍ୟାସ୍ ବା ପ୍ରାଇମ୍। ତାହେଲେ ଏ ୟୁନିୟନ୍ ବି ଡ୍ୟାସ୍ କେତେ ହେଇଯିବ? ତାହେଲେ ତାକୁ ଯଦି ଆମେ ବ୍ୟାପକ ସେଟ୍ ଇରୁ ମାଇନସ୍ କରିଦିଅନ୍ତି ଏ ୟୁନିୟନ୍ ବିକୁ, ତାହେଲେ ତାକୁ ପାଇଯିବା। ତାହେଲେ ବ୍ୟାପକ ସେଟ୍ ଇ ଦେଖ କ'ଣ ଅଛି, 1, 2, 3, 4, 5, 6, 7 minus 1, 2, 3, 4, 5, 6, 7। ତାହେଲେ ଏଇ ଯେଉଁ ଦୁଇଟା ସେଟ୍ ଅଛି, ସବୁ ଉପାଦାନ ଗୁଡ଼ା ସମାନ ଅଛି। ତାହେଲେ ତାଙ୍କର ଯେଉଁ ସେଟ୍ଟା ପାଇବା ଆମେ, ତାର ଡିଫରେନ୍ସରୁ କ'ଣ ଆସିବ ଦେଖ, ସେଟ୍ଟା ଫାଇ ବା ନଲ୍ ସେଟ୍ ଆସିବ ବା ନଲ୍ ସେଟ୍। ତାହେଲେ ଏଇଟା ଆମର ହେଲା ଏ ୟୁନିୟନ୍ ବି ଡ୍ୟାସ୍। ତାହେଲେ ଏବେ ଆମେ ଆର୍ଏଚ୍ଏସ୍ ସାଇଡ଼୍ଟାକୁ ପ୍ରୁଭ୍ କରିବା। ଦେଖ, ଲେଫ୍ଟ ସାଇଡ଼୍ ଆମେ ପ୍ରୁଭ୍ କରିଦେଲେ, ଲେଫ୍ଟ ସାଇଡ଼୍ ଆମେ ବାହାର କଲେ, ଏବେ ରାଇଟ୍ ସାଇଡ଼୍ ବାହାର କରିବା। ତାପରେ ଦେଖିବା ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସମାନ ହେଉଛି ନା ନାହିଁ। 1 2 ସାଇଡ଼୍ କ'ଣ ପଚାରିଥିଲା? କହିଛି ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଫାଇ ଏବଂ ଲେଫ୍ଟ ସାଇଡ଼୍ ମଧ୍ୟ ବାହାରିଥିଲା ଫାଇ। ତାହେଲେ ଏଇଠୁ ଆମେ ଜାଣିଲେ ଆମର ଡିମର୍ଗାନ ନିୟମ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମକୁ ଏ ଦେଇଦେଇଛି, ପ୍ରମାଣ କରିବାକୁ ଦେଇଛି 2a cube plus 6a equal to 3। RHS ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏ ଡ୍ୟାସ୍ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏ ଡ୍ୟାସ୍ କ'ଣ ହୁଏ? ଇ ମାଇନସ୍ ଏ। ତାହେଲେ ଇ ସେଟ୍ର ସମସ୍ତ ଉପାଦାନ 1, 2, 3, 4, 5, 6, 7 minus 1, 2, 3, 4, 5, 6, 7। ତାହେଲେ ଏଇଟା କ'ଣ ହେଇଗଲା? ତାହେଲେ ଏ ଦୁଇଟା ସେଟ୍ର ଉପାଦାନ ସମାନ ଅଛି, ସେଥିପାଇଁ ହେଲା ଫାଇ। ତାପରେ ଏବେ ଦେଖିବା ବି ଡ୍ୟାସ୍। ବି ଡ୍ୟାସ୍ କ'ଣ ହେବ? ସେମିତି ଇରୁ ମାଇନସ୍ କରିବା ବିକୁ, ବ୍ୟାପକ ସେଟ୍ ଇରୁ ମାଇନସ୍ କରିବା ବିକୁ। ତାହେଲେ ବ୍ୟାପକ ସେଟ୍ ଇ ଅଛି 1, 2, 3, 4, 5, 6, 7 ମାଇନସ୍ ବି ସେଟ୍ର ଉପାଦାନଟା ଲେଖିଦେବା। ତାହେଲେ ବି ସେଟ୍ର ଉପାଦାନ ହେଉଛି 3, 4, 1, 2, 3, 4।
ତାହେଲେ ଯଦି ଆମେ 1, 2, 3, 4କୁ ମାଇନସ୍ କରିଦେବା, ଆମର ରହୁଛି 5, 6, 7। ତାହେଲେ ଏ ଡ୍ୟାସ୍ ପାଇଗଲେ, ବି ଡ୍ୟାସ୍ ପାଇଗଲେ। ଆମକୁ ଦେଖ କ'ଣ ହେବ, କ'ଣ ପାଇଲେ ଆମର RHS ସାଇଡ଼୍ଟା କ'ଣ ବାହାରିଲା, ପ୍ରୁଭ୍ ହେଇଗଲା। କ୍ୱେଶ୍ଚିନ୍ ଠିକ୍ ଅଛି, ଦେଖିବା କ'ଣ ହେବ। A dash intersection B dash. ତାହେଲେ ଏ ଡ୍ୟାସ୍ ବାହାରିଛି 5, ଇଣ୍ଟରସେକ୍ସନ୍ ଏବେ ବି ଡ୍ୟାସ୍ର ଭ୍ୟାଲୁ ରହିଲା 5, 6, 7। ତାହେଲେ ଏଇ ଦୁଇଟା ସେଟ୍ ଭିତରେ କିଛି ବି ସାଧାରଣ ଉପାଦାନ ନାହିଁ, ତାହେଲେ ଇଏ ମଧ୍ୟ ଫାଏ ବା ନଲ୍ ସେଟ୍ ହେଇଗଲା। ତାହେଲେ ଏଥିରୁ ତାହେଲେ A union B dash equal to A dash intersection B dash proved. ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ସହଜ, ଖାଲି ଫର୍ମୁଲା ଆମର ମନେ ରଖିବ। ଫର୍ମୁଲା ହେଲା ଆମର ଏଇ ଯେଉଁ ଫର୍ମୁଲାଟା ଡି ମର୍ଗାନ ନିୟମ, ହୁଏତ ଏଇଟା ସର୍ଟ କ୍ୱେଶ୍ଚିନ୍ରେ ବି କିଛି କ୍ୱେଶ୍ଚିନ୍ ଦେଇକି ପଚାରିପାରେ, ନହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ତୁମକୁ ପ୍ରୁଭ୍ କରିବା ପାଇଁ ମଧ୍ୟ ଦେଇପାରେ। ଏ ବି ଦେଇକି ସେଟ୍ ଦେଇକି ପ୍ରୁଭ୍ କରିବା ପାଇଁ ମଧ୍ୟ ଦେଇପାରେ। ତାହେଲେ ଠିକ୍ ଅଛି, ତାକୁ ଏଇଭଳିଆ ପ୍ରୁଭ୍ କରିବ। ତାହେଲେ ଏବେ ଆମେ ଦେଖିବା। ତାହେଲେ ଏ ଦେଲା 2 to the power 1 by 3 minus 2 to the power minus 1 by 3। ତାହେଲେ ଏ କୁ ନେଇକି ଆମେ ପ୍ରୁଫ୍ କରିବା 2a cube plus 6a equal to 3। ତାହେଲେ ଦେଖ, ଆମେ ଯଦି ଏବେ ଏ କ୍ୟୁବ୍ କରିଦେବା, କ'ଣ ହେଉଛି? 2 to the power 1 by 3 minus 2 to the power minus 1 by 3ର cube. ତାହେଲେ ଏଇଟା ଫର୍ମୁଲା ପକାଇଦେବା। ଏଇଟା ହେଲା ଏ, ଏଇଟା ହେଲା ବି। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ପକାଇବା। ତାହେଲେ କ'ଣ ହେଇଯିବ ଦେଖ, 2 to the power 1 by 3ର cube minus 2 to the power minus 1 by 3ର cube minus 3 2 to the power 1 by 3 2 to the power minus 1 by 3 2 to the power 1 by 3 minus 2 to the power minus 1 by 3 ହେଇଗଲା। ତ ଏବେ ଦେଖ କ'ଣ ହେବ, a cube equal to 2 to the power 1 by 3ର power 3 ହେଇଗଲେ, ଏଇଟା ହେଇଗଲା 3 3 କଟିଗଲେ 2 ମାଇନସ୍ ଏଇଟା 3 3 ଯଦି କଟିଯିବ, 2 to the power minus 1 ମାନେ 1 by 2 minus ଏଇଟା ଦେଖ, ଏଇ ଦୁଇଟା ଆମର ଟର୍ମ 3, ଏଇଟା 2ର ପାୱାର ହେଇଯିବ 0। ତାପରେ ଏଇ ଯେଉଁ ଟର୍ମଟା ଆମର ରହିଲା, ଏଇଟା ହେଉଛି ଏଇ ଯେଉଁ ଟର୍ମଟା ସେ ଏ ଦିଆହେଇଛି, ଏଇଟାକୁ ଆମେ ୟୁଜ୍ କରିବା। ତାହେଲେ ଏଇଟା ହେଲା ଏ, ତାହେଲେ 2 minus 1 by 2 minus 3a। ତ ଏବେ ଆମେ ଦେଖ କ'ଣ କରିବା, ଏଇ ଯେଉଁ 2କୁ ଅଛି, 2କୁ ଆମେ ଲସାଗୁ ନେଇକି ମଲ୍ଟିପ୍ଲାଏ କରିବା। A cube equal to 4 minus 1 minus 6a, କାହିଁକିନା ଆମେ 2କୁ ଲସାଗୁ ନେଇଛନ୍ତି। ତାପରେ ଏଇ ଯେଉଁ 2ଟା ଯେତେବେଳେ ଲସାଗୁ ରହିଛି ଏଠି, ତ ଏବେ ଆମେ ଯେଉଁ ହରରେ 2 ଅଛି ତାକୁ ଏବେ କ'ଣ କରିବା, ଲେଫ୍ଟ ସାଇଡ଼କୁ ନେଇ ଆସିକି ମଲ୍ଟିପ୍ଲାଏ କରିଦେବା। ତାହେଲେ 2a cube equal to 4 minus 6a minus 1। ତ ଏବେ ଆମେ ଡାଇରେକ୍ଟ ଲେଖିଦେଇପାରିବା 3 ମାଇନସ୍ 6a। ଦେଖ, 3 ମାଇନସ୍ 6a। ତାପରେ ଆମକୁ ଦେଖ କ୍ୱେଶ୍ଚନଟା ଯେଉଁ ପ୍ରୁଭ୍ କରିବାକୁ ଆମକୁ କ'ଣ ଦେଇଥିଲା, ଆମକୁ ପ୍ରୁଭ୍ କରିବା ପାଇଁ ଦେଇଛି କି a cube 2a cube plus 6a equal to 3। ତାହେଲେ ଆମେ ଏବେ କ'ଣ କରିଦେବା, 2a cube plus 6a equal to 3 ହେଇଗଲା। ତାହେଲେ ଏଇଟା ଆମର ପ୍ରମାଣିତ ହେଇଗଲା। ତାହେଲେ ଆମେ କ'ଣ କଲେ ନା, ଆମକୁ ଏଇ ଏର ଭ୍ୟାଲୁ ଦେଇଥିଲା, ଆମେ କେବଳ ଏ କ୍ୟୁବ୍ କରିକି ତାକୁ ସଲ୍ଭ କଲେ ଆମର ଏଇଟା ପ୍ରମାଣିତ ହେଇଗଲା। ତାହେଲେ କ୍ୱେଶ୍ଚନଟି ଦେଖ ବହୁତ ସହଜ ଅଛି, ସମସ୍ତେ ଷ୍ଟେପ୍ ୱାଇଜ୍ ଭଲ ଭାବରେ ଦେଖ, ବୁଝିବା ପାଇଁ ଟ୍ରାଏ କର, ଆଉ ସହଜରେ ମଧ୍ୟ ବୁଝିପାରିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତାହେଲେ ଦେଖ କ୍ୱେଶ୍ଚନ ଦେଇଛି ଭାଗଫଳ ଓ ଭାଗଶେଷ ନିରୂପଣ କର। ତାହେଲେ ଆମକୁ ଭାଗଫଳ ଭାଗଶେଷ ବାହାର କରିବା ପାଇଁ ଦେଇଛି, ଭାଜ୍ୟ ଭାଜକ ଦେଇଛି ଏବଂ ଆମକୁ ଭାଗଫଳ ଆଉ ଭାଗଶେଷ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏଇଟା ଆମେ ଯେଉଁ ପଢ଼ିଥିଲେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଚାପ୍ଟରର ପଲିନୋମିଆଲର ଭାଗଫଳ ଚାପ୍ଟରରୁ ଦେଇଛି। ତାହେଲେ ଦେଖ କିପରି କରିବା। ତାହେଲେ ଦେଖ କ'ଣ କରିବା। ନେକ୍ସଟ କ୍ୱେଶ୍ଚନ ଅଛି ଗସାଗୁ ନିର୍ଣ୍ଣୟ କର। ତାହେଲେ ଏଇଭଳିଆ କ୍ୱେଶ୍ଚନ ଆମେ ଅବଜେକ୍ଟିଭରେ ବି ଡିସ୍କସନ୍ କରିଛନ୍ତି। ଏଇଭଳିଆ କ୍ୱେଶ୍ଚନ ତାହେଲେ ଅବଜେକ୍ଟିଭରେ ବି ଆସିପାରେ ଏବଂ ସବଜେକ୍ଟିଭରେ ମଧ୍ୟ ଆସିପାରେ। ତାହେଲେ ଦେଖିବା କ'ଣ ହେଉଛି କ୍ୱେଶ୍ଚନ। ପ୍ରଥମେ କ୍ୱେଶ୍ଚନଟାକୁ ଲେଖିଦେଉଛି, a square minus b square minus c square minus 2bc। ତାପରେ ଦେଇଛି ଆଉ ଗୋଟେ term, b square minus c square minus a square minus 2ca।
ଦେନ୍ ଥାର୍ଡ଼ଟା ଦେଇଛି c square minus a square minus b square minus 2ab। ତାହେଲେ ଏଇ ଯେଉଁ ତିନିଟା ଦେଇଛି ଆମକୁ, ଏଇ ତିନିଟାର କ'ଣ ଦେଇଛି? ଗସାଗୁ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଦେଖ, ଫାର୍ଷ୍ଟ କ'ଣ କରିବା ଆମେ? ଆମେ ଗୋଟେ ଗୋଟେକୁ କରି ଉତ୍ପାଦୀକରଣ କରିବା ବା ତାକୁ ଆମେ ଫ୍ୟାକ୍ଟରାଇଜ୍ କରିବା। ତାହେଲେ ଦେଖ କ'ଣ ହେଉଛି। ତାହେଲେ ଫାର୍ଷ୍ଟଟା ଆମକୁ ଦେଲା a square minus b square minus c square minus 2bc। ତାହେଲେ ପ୍ରଥମେ ପ୍ରଥମ ସଂଖ୍ୟାକୁ ବା ପ୍ରଥମ ପଲିନୋମିଆଲକୁ ଆମେ କ'ଣ କରିବା? ଉତ୍ପାଦୀକରଣରେ ଭାଗ କରିବା। ଦେଖ, ତାହେଲେ a square minus b square minus c square minus 2bc କ'ଣ ହେଇଯିବ? ଆମେ ଏ ସ୍କୋୟାରକୁ ଅଲଗା ରଖିକି ବ୍ରାକେଟ୍ ଭିତରେ ରଖିଦେବା b square plus c square plus 2bc। ତାହେଲେ କ'ଣ ହେଇଗଲା ଦେଖ, ଏ ସ୍କୋୟାର ମାଇନସ୍, ଏଇଟା କାହାର ଫର୍ମୁଲା? ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଇଗଲା? ଏବେ ଆମର କ'ଣ ଫର୍ମୁଲା ପଡ଼ିଯିବ? A square minus b square formula ହେଇଗଲା। ଏ ପ୍ଲସ୍ ବି, ଏପଟେ ଆମର ଗୋଟେରେ ଆସିଯିବ ପ୍ଲସ୍ ସି, ଆଉ ଗୋଟେ କ'ଣ ହେଇଯିବ? A minus b minus c। ତାହେଲେ ଦୁଇଟା ପଦ ହେଇଗଲା। ଏବେ ଆମେ ସେକେଣ୍ଡଟାକୁ ଦେଖିବା। ସେକେଣ୍ଡଟା ଆମର କ'ଣ ଦେଇଛି? ତାହେଲେ ଫାର୍ଷ୍ଟଟା ଏଇଟା ବାହାରିଲା। ସେକେଣ୍ଡଟାକୁ ଦେଖ, ସେକେଣ୍ଡ ବା ସାଧାରଣ ଟର୍ମ। ତାହେଲେ ଆମର ଦେଇଛି b square minus c square minus a square minus 2ca। ଏକୁ ସେମିତି ବି ସ୍କୋୟାରକୁ ରଖିକି c square plus a square minus plus 2ca କରିଦେବା। ତାହେଲେ ଇଏ କାହାର ଫର୍ମୁଲା ହେଇଗଲା? ଇଏ ହେଇଗଲା ସି ପ୍ଲସ୍ ଏର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ b square minus c plus ଏର ହୋଲ୍ ସ୍କୋୟାର। ତାହେଲେ ବି ସ୍କୋୟାର ଏପଟେ ପଡ଼ିଯିବ, a square minus b square formula ପଡ଼ିଗଲେ ହେଇଯିବ c b plus c plus ଏର whole bracket multiplied with b minus c minus a। ତାହେଲେ ଏବେ ରହିଲା ଥାର୍ଡ଼କୁ ଖୋଲିବା। ତାହେଲେ ଥାର୍ଡ଼କୁ ଦେଖ, ଖୋଲିଲେ କ'ଣ ହେଉଛି? C square minus a square minus b square minus 2ab। ତାହେଲେ ତାକୁ ଯଦି ଆମେ ଖୋଲିବା, ସେ କ'ଣ ହେଇଯିବ? ସି ସ୍କୋୟାର ରଖିକି a square plus b square plus 2ab। ତାହେଲେ ଏ କାହାର ଫର୍ମୁଲା? ଏଇଟା ହେଉଛି ଏ ପ୍ଲସ୍ ବିର whole square, c square minus a plus Veer whole square. ତାହେଲେ ଏ ହେଇଗଲା c minus plus a plus b ବ୍ରାକେଟ୍ରେ c minus a minus b। ତାହେଲେ ଏବେ ଆମେ ଉତ୍ପାଦୀକରଣ କରିସାରିଲେ, ତାହେଲେ ଏବେ ଦେଖିବା ଗସାଗୁ କେତେ ଆସୁଛି। ତାହେଲେ ଆମେ ଦେଖ କ'ଣ ସାଧାରଣ ଅଛି ଆମର ତିନିଟା ଯେଉଁ ଉତ୍ପାଦୀକରଣ କଲେ, ତାହେଲେ ସାଧାରଣ ଟର୍ମ କେଉଁଟା ରହୁଛି ତିନିଟା ଭିତରେ? ତାହେଲେ ସବୁଠି a plus b plus c ରହୁଛି କମନ୍। ଆନ୍ସର ହେଇଯିବ ବା ଗସାଗୁ ହେଇଯିବ a plus b plus c। ଏଇଟା ହେଲା ଆନ୍ସର। ତାହେଲେ ଦେଖ, ଏଇ ଟାଇପ୍ର ଗସାଗୁ ଆସିପାରେ, ଲସାଗୁ କେଉଁଠି ବାହାର କରିବା ପାଇଁ ପଚାରିପାରେ। ତାହେଲେ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଅଛି ଗସାଗୁ ଲସାଗୁର, ଆମର ବୀଜଗଣିତୀୟ ପରିପ୍ରକାଶ ଓ ଅଭେଦ ଚାପ୍ଟର ବା 3Dରେ ଅଛି। ତାହେଲେ ଗସାଗୁ ଲସାଗୁ ସମସ୍ତେ ଭଲରେ ଦେଖିଥିବ। ସର୍ଟ କ୍ୱେଶ୍ଚନ୍ ଏଇଭଳିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ ଆଉ ଲଙ୍ଗ କ୍ୱେଶ୍ଚନ୍ରେ ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତାହେଲେ ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ'ଣ ଲେଖିବା ଦେଖ, ପ୍ରଥମେ ତାକୁ ସବୁବେଳେ ଅର୍ଡ଼ରଲି ରଖିବା। 9x cube minus 21 x square y plus 16 xy square minus 9 y cube, sorry, minus 4 y cube ହେଇଗଲା। ତାହେଲେ ଏବେ ଆମର ଲେଖିଦେବା ଏକ୍ସ ମାଇନସ୍ ୱାଇ। ତାହେଲେ ଏଠି 9 ଏକ୍ସ କ୍ୟୁବ୍ ଅଛି, ତାହେଲେ କେତେ ଏକ୍ସରେ ଗୁଣିଲେ ଆମର 9 ଏକ୍ସ କ୍ୟୁବ୍ ଆସିବ? 9 ଏକ୍ସ ସ୍କୋୟାର। ତାହେଲେ ଏଇଟା ହେଇଗଲା 9 ଏକ୍ସ କ୍ୟୁବ୍ ମାଇନସ୍ ଏପଟେ 9 ଏକ୍ସ ସ୍କୋୟାର ୱାଇ। ତାହେଲେ ଏଇଟା ଦେଖ, ମାଇନସ୍ ହେଇ କଟିଗଲା, ଏଠି ଆମର ଓହ୍ଲେଇ ଆସିଲା minus 12 x square y plus 16 xy square minus 4 y cube। ତ ଏବେ ଦେଖ କେତେ ପକେଇବା। ତାହେଲେ ଏବେ ଆମର ଏଠି ଅଛି 12 ଏକ୍ସ ସ୍କୋୟାର ୱାଇ। ତାହେଲେ ଏଠି ଏକ୍ସ ଅଛି, କେତେ ଗୁଣିଲେ ଆମର minus 12 x square y ହେବ? ତାହେଲେ ଏଠି ଆମେ ପକେଇବା ମାଇନସ୍ 12 ଏକ୍ସ ୱାଇ। ତାହେଲେ ଏଠି ହେଇଗଲା ମାଇନସ୍ 12 ଏକ୍ସ ସ୍କୋୟାର ୱାଇ, ଏଠି ହେଇଗଲା plus 12 x square, sorry, x y square minus, ଏଇଟାକୁ ଆମେ ପଛରେ ଆଣିବା, ଏଟାକୁ ଏବେ ଏଇ ଷ୍ଟେପ୍ରେ ତାକୁ ଆମେ ଓହ୍ଲେଇବାନି। ତାହେଲେ ଦେଖ ତାପରେ କେତେ ହେଉଛି, ତାକୁ ଫେଡ଼ିଦେବା। ସାଇନ୍ ଚେଞ୍ଜ ହେଇକି ପ୍ଲସ୍ ହେଇଗଲା, ପ୍ଲସ୍ ହେଇଗଲେ ପ୍ଲସ୍ ମାଇନସ୍ କଟିଗଲା, ତାପରେ ମାଇନସ୍ ହେଇଯିବ, ମାଇନସ୍ ହେଇଗଲେ କେତେ ରହିଲା ନା 4 x y square minus 4 y cube।
ତାହେଲେ ଏବେ ଆମେ କେତେ ପକାଇବା? ଏଠି ଆମେ କେତେ ପକାଇବା? ଯଦି ଆମର ଏକ୍ସରେ କେତେ ଗୁଣ ହେଲେ 4xy² ହେବ? ତାହେଲେ ଏବେ ଆମେ କ'ଣ କରିବା? ପ୍ଲସ୍ 4y² ପକାଇବା। ତ ପ୍ଲସ୍ 4y² ପକାଇଲେ ଆମର ଏଠି ହେଇଯିବ 4xy², ଏଇଟା ହେଇଯିବ ମାଇନସ୍ 4y³। ତ ଏବେ ଆମର ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା। ତାହେଲେ ଏଇଟା କଟିଗଲା, ଏଇଟା ମଧ୍ୟ କଟିଗଲା, ତାହେଲେ ହେଇଗଲା 0। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ଏଥିରୁ ଆମକୁ ଭାଗ ଶେଷ ମିଳିଲା 0 ଏବଂ ଭାଗ ଫଳ ମିଳିଲା 9x²। ଦେଖ, ମୁଁ ଲେଖିଦେଉଛି, ଭାଗ ଫଳ ମିଳିଲା 9x² minus 12xy plus 4y² ଏବଂ ଭାଗ ଶେଷ ମିଳିଲା 0। ଠିକ୍ ଅଛି, ତାହେଲେ ସମସ୍ତେ ବୁଝିପାରୁଥିବ। ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ଆସିବ ଲଙ୍ଗ କୋଶ୍ଚିନ୍ରେ, ଭାଗ କ୍ରିୟାରୁ ଆସିପାରେ, ନହେଲେ ଗୁଣନରୁ ଆସିପାରେ, ଯୋଗ ବିୟୋଗରୁ ମଧ୍ୟ ଆସିପାରେ। ତାହେଲେ ଯୋଗ ବିୟୋଗରୁ ପଡ଼ିଥିବ ଯଦି, ତାକୁ ଧାଡ଼ି ପ୍ରଣାଳୀ ହେଉ କିମ୍ବା ସ୍ତମ୍ଭ ପ୍ରଣାଳୀ ଯାହା ଦେଇଥିବ କରିବ। ଗୁଣନ କିମ୍ବା ହରଣରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ତାହେଲେ ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। 2 by x plus 1 minus 6 by 2x minus 1 plus 3 by 3x plus 2 equal to 0। ଏଇଟା ଆମକୁ ଦେଇଛି। ତାହେଲେ ଏଟାକୁ ଆମେ ସମାଧାନ କରିବା। ସମାଧାନ କରିବା ମାନେ କ'ଣ? ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ମନେ ରଖିଥିବ, ଯଦି ତୁମକୁ ଗୋଟେ ଇକ୍ୱେସନ୍ ଦେଇଥିବ, ସମାଧାନ କରିବାକୁ ଦେଇଥିବ, ମାନେ ଏକ୍ସର ଭ୍ୟାଲୁ ବା ଅଜ୍ଞାତ ରାଶିର ଭ୍ୟାଲୁ ବାହାର କରିବାକୁ ଦେଇଥିବ। ତାହେଲେ ଠିକ୍ ଅଛି, ଦେଖ କ'ଣ କରିବା। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ 11 କିଲୋମିଟର, ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗତି କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ ମୋଟ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଆମେ ଏବେ କ'ଣ କରିବା? ସ୍ରୋତର ବେଗ ଆମକୁ ଜଣା ନାହିଁ। ସ୍ରୋତର ବେଗକୁ ମନେକର ଆମେ ଏସ୍ କିଲୋମିଟର ପର ଆୱାର ନେଇକି ଆମର ପ୍ରୁଫ୍ ଷ୍ଟାର୍ଟ କରିବା। ତାହେଲେ ଦେଖ କ'ଣ କରିବା। କଣ୍ଡିସନ୍ କ'ଣ କ୍ୱେଶ୍ଚନ୍ ନେଇ ନା, ସ୍ଥିର ଜଳରେ ନୌକାର ବେଗ ହେଉଛି 11 କିଲୋମିଟର। ଆଉ କ'ଣ କହିଲା ନା, ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗତି କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ। ତାହେଲେ ଆମେ ସ୍ରୋତର ଅନୁକୂଳରେ ଯେତେବେଳେ ଯାଉଛି, ତାହେଲେ ତାର କେତେବେଳେ ସ୍ପିଡ୍ କେତେ ହେଇଯିବ ଦେଖ, 2 ଘଣ୍ଟା 45 ମିନିଟ୍। ତାହେଲେ କ୍ୱେଶ୍ଚନ୍ ପଚାରିଥିଲା ସ୍ରୋତର ଘଣ୍ଟା ପ୍ରତି ବେଗ। ତାହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ ହେଇଗଲା 5 କିଲୋମିଟର ପର ଆୱାର। ଠିକ୍, ତାହେଲେ ମନେକର ସ୍ରୋତର ବେଗ ଏସ୍ କିଲୋମିଟର ପର ଆୱାର, ତାହେଲେ ଘଣ୍ଟାକୁ ଏସ୍ କିଲୋମିଟର ହେଉଛି ସ୍ରୋତର ବେଗ। ତାପରେ ଦେଇ ପର ଆୱାର। ତାହେଲେ ସ୍ଥିର ଜଳରେ ନୌକାର ବେଗ 11 କିଲୋମିଟର ପର ଆୱାର। ତ ଏବେ ପୁଣି ଦେଖିବା, ସ୍ରୋତର ଅନୁକୂଳରେ ନୌକାର ବେଗ କେତେ ହେଇଯିବ? 11 minus S kilometre per hour. କାହିଁକିନା ଆମର ନୌକାର ବେଗରୁ ସେ ସମୟରେ ସରି ପ୍ରତିକୂଳରେ, ଏଇଟା ପ୍ରତିକୂଳ, ତାହେଲେ ପ୍ରତିକୂଳରେ ଯେତେବେଳେ ବାହାର କରିବା, ପ୍ରତିକୂଳରେ ହେଲେ କ'ଣ ହେବ ନା 11 minus S kilometre per hour. ତାହେଲେ ସ୍ରୋତର ଅନୁକୂଳରେ ଦେଖିବା, ସ୍ରୋତର ଅନୁକୂଳରେ ନୌକାର ବେଗ 11 plus S kilometre per hour ହେଇଗଲା। ତାହେଲେ ଆମକୁ ଦେଇଦେଇଛି ଦୂରତାଟା, ଦୂରତା ଦେଇଦେଲା କେତେ? 12 କିଲୋମିଟର ଦେଇଛି। ତାହେଲେ ଏଥିରୁ ଆମେ କ'ଣ କରିପାରିବା ଦେଖ ନା, ଦୂରତା ଦେଇଦେଇଛି ଆମକୁ, ଦୂରତା 12 କିଲୋମିଟର। ତାହେଲେ ଏବେ ଆମେ ଇକ୍ୱେସନଟା ଫର୍ମ କରିବା। କ'ଣ ଇକ୍ୱେସନଟା? କେତେ ଘଣ୍ଟା ଦେଇଛି ନା ଘଣ୍ଟା କ'ଣ? ତାପରେ ଦେଖ 12 by 11 minus S plus 12 by 11 plus S equal to ଘଣ୍ଟାରେ କନଭର୍ଟ କରିବା ଆମେ। ଏଇଟା ଯେଉଁ ଟର୍ମ ଗୁଡ଼ା କ'ଣ, ଏଇଟା ସବୁ ସମୟ ଟର୍ମ, ଟାଇମ୍ର। ତାହେଲେ କେତେ ଘଣ୍ଟା ଲାଗୁଛି? 2 ଘଣ୍ଟା 45 ମିନିଟ୍, ମାନେ 2.3/4 ଘଣ୍ଟା। ତାହେଲେ କେତେ ହେଇଯିବ ଦେଖ, 11 minus S, 11 plus S। ତାହେଲେ 12 11 plus S plus 12 11 minus S equal to ଏଇଟା ଏଇ 11/4। ତ ଏବେ ଆମେ ଦେଖ କ'ଣ କରିବା, ଏଇଟା ଆମର 12 ଦୁଇଟାଙ୍କରେ ଅଛି, ତ କମନ୍ ପଳେଇ ଆସିବ ଯଦି 11 plus s plus 11 minus s divided by 11 square minus ଏସ୍ର square. କାହିଁକିନା ଏଇଟା ଆମର a plus b a minus Veer formula, ସେଥିପାଇଁ a square minus b square equal to 11 by 4। ଏବେ ଆମେ କ'ଣ କରିବା? ଏସ୍ ଏସ୍ କଟିଗଲା। 12 ଗୁଣନ 11, 12 ଗୁଣନ ଏଠି 11 ପ୍ଲସ୍ 11 22, 12 ଗୁଣନ 22 ଡିଭାଇଡେଡ଼ ବାଇ 11 ସ୍କୋୟାର କେତେ? 121 minus s square equal to 11 by 4। ତାହେଲେ ଏବେ ଆମେ କ'ଣ କରିବା? 12ରେ 22 ଗୁଣିଦେବା। ତାହେଲେ 12ରେ 22 ଗୁଣି ଦେଇକି ଆମେ କେତେ କରିପାରିବା କି 121 ବାଇ ତଳଟା ଆମର ରହିଲା। ତାହେଲେ ଏବେ ଦେଖ କ'ଣ ହେବ। ତାହେଲେ ଏଇଟା ଆମର ହେଇଗଲା 264 by 121 minus s square equal to 11 by 4। ତାହେଲେ ଏବେ ଆମେ କ'ଣ କରିପାରିବା? ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବା। ତାହେଲେ ଦେଖ, 264 into 4 equal to 11 into 121 minus s square। ତାହେଲେ 264ରେ ପ୍ରଥମେ 4 ଗୁଣିକି 1056 equal to 11 121 minus S square. ଦେଖ, ଏବେ କ'ଣ କରିବା ଆମେ? ତାହେଲେ 121 ମାଇନସ୍ ଏସ୍ ସ୍କୋୟାର ରଖିକି 1056 ବାଇ 11 କରିଦେବା। କରିଦେଲେ ସେ ହେଇଗଲା 96। ତାପରେ ଦେଖ କ'ଣ କରିବା ଆମେ, 121 ମାଇନସ୍ 96 କେତେ ହେଇଯିବ? S square. ତାହେଲେ 121ରୁ ଆମେ 96କୁ ମାଇନସ୍ କରିଦେବା, କେତେ ଦେଖିବା ମିଳିଲା ଆମକୁ? 25। ତାହେଲେ ଏସ୍ ସ୍କୋୟାର ହେଇଗଲା 25। ତାହେଲେ ଏସ୍ ହେଇଗଲା ପ୍ଲସ୍ ଅର୍ ମାଇନସ୍ 5। କିନ୍ତୁ ଆମେ ଏଠି କେତେ ନେବା ବେଗକୁ? ଏସ୍କୁ କିନ୍ତୁ ଆମେ ନେବା 5, କାହିଁକି ନା we can take ଏସ୍କୁ ଆମେ -5 ନେଇପାରିବାନି, କାହିଁକି ନା ଆମର ବେଗଟା ସବୁବେଳେ କ'ଣ ହେବ? ପଜିଟିଭ୍ ହେବ। ବେଗ ଆମର କେବେ ବି ଋଣାତ୍ମକ ବା ନେଗେଟିଭ୍ ହେଇପାରିବ ନାହିଁ, ସେଥିପାଇଁ ଆମେ ତାକୁ ପଜିଟିଭ୍ ହେବ, 5 ନେବା। ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି? ତାହେଲେ ଦେଖ, ଆମେ କିପରି ପ୍ରୁଫ୍ କରିବା। କ'ଣ କରିବା? ପ୍ରଥମେ ଆମେ 2 by x plus 1 minus 3 ଏପଟେ ଯେଉଁ ଏଇ ଟର୍ମଟାକୁ ପାଖକୁ ନେଇ ଆସିବା, ଏଇ ଯେଉଁ ସେକେଣ୍ଡ ଟର୍ମଟାକୁ ରାଇଟ୍ ସାଇଡ଼୍କୁ ନେଇଯିବା। ତାହେଲେ ଦେଖ କ'ଣ ହେଉଛି, plus 3 by 3 x plus 2 equal to 6 by 2 x minus 1। ତ ଏବେ କ'ଣ କରିବା? ଏ ଯେଉଁ ଲସାଗୁ ନେବା, ଲେଫ୍ଟ ସାଇଡ଼୍ରେ ଲସାଗୁ ନେବା। ଲସାଗୁ ଗଲା x plus 1 3 x plus 2। ଲସାଗୁ ଗଲେ କେତେ ରହିଲା? 2ରେ ମଲ୍ଟିପ୍ଲାଏ ହେଇଗଲା 3 x plus 2 plus 3ରେ multiply ହେଇଗଲା x plus 1 equal to 6 by 2 x minus 1। ତାପରେ ଦେଖ କ'ଣ କରିବା ଆମେ, ଏବେ ଡିଷ୍ଟ୍ରିବ୍ୟୁସନ୍ ଲ ବା ଆମର ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣିଦେବା। ଗୁଣିଦେଲେ ସେ ହେଇଗଲା 6 x plus 4 plus 3 x plus 3 divided by x plus 1 3 x plus 2 equal to 6 by 2 x minus 1। ତ ତାପରେ ଦେଖ କ'ଣ କରିବା, 6 x 3 x ହେଇଗଲା 9 x plus 7 divided by x plus 1 3 x plus 2 equal to 6 by 2 x minus 1। ତ ତାପରେ ଦେଖ ଏବେ କ'ଣ କରିବା ଆମେ? ତାକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କ'ଣ ହେଇଯିବ? 9 x plus 7 2 into 2x minus 1 equal to 6 2 x plus 1 3x plus 2। ତ ଏବେ ଆମେ କ'ଣ କରିବା? ବଜ୍ର ଗୁଣନ ପରେ ଏବେ ଆମେ ପଲିନୋମିଆଲର ଗୁଣନ ଯେଉଁ ଅଛି ଗୁଣନ କରିଦେବା। ଗୁଣନ କରିଦେଲେ ହେଇଗଲା 18 ଏକ୍ସ ସ୍କୋୟାର ମାଇନସ୍ ଏପଟେ 9 ଏକ୍ସ ମାଇନସ୍ 1 ହେଲା ମାଇନସ୍ 9 ଏକ୍ସ। ତାପରେ ଦେଖ ଏପଟେ ପ୍ଲସ୍ 7 2 ଏକ୍ସ, ତାହେଲେ ହେଇଗଲା plus 14 x minus 7 equal to 6 ରହିଲା। ଏପଟେ କେତେ ଦେଖ ହେଇଯିବ, ଏକୁ ମଧ୍ୟ ସେଭଳିଆ ଗୁଣନ କରିଦେବା। ଗୁଣନ କରିଦେଲେ ହେଇଗଲା 3 x square plus 5 x plus 2। ତ ଏବେ ଆମେ କ'ଣ କରିବା? ଆମେ ଏବେ ଇକ୍ୱେସନକୁ ସଲ୍ଭ କରିବା ପାଇଁ ଆମର ଏବେ ଲେଫ୍ଟ ସାଇଡ଼କୁ ସଜେଇକି ଲେଖିଦେବା। ତାହେଲେ 18 x square plus 5 x minus 7 equal to 18 x square plus 30 x plus 12। ତାହେଲେ ଏବେ କ'ଣ କମନ୍ ହେଇଗଲା? 18 x square, 18 x square both ସାଇଡ଼୍ରେ ଅଛି, ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ। ଏବେ ଆମେ କ'ଣ କରିବା? 30 x minus 5 x equal to minus 7 minus 12।
ଦେଖ କେତେ ହେଇଗଲା। ତାହେଲେ 30x minus 5x ହେଲେ 25x equal to minus 19। ତାହେଲେ ଏକ୍ସ ହେଇଗଲା କେତେ? Minus 19 by 25। ତାହେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା ମାଇନସ୍ 19 ବାଇ 25। ତାହେଲେ ଦେଖ, କୋଶ୍ଚିନ୍ଟା ବହୁତ ସହଜ ଅଛି। ଆମକୁ ଖାଲି କ'ଣ କରିବାକୁ ପଡ଼ୁଛି? ଆମେ ବୀଜଗାଣିତିକ ଯେଉଁ ପଢ଼ିଛନ୍ତି, ଗୁଣନ, ପଲିନୋମିଆଲର ଗୁଣନ, ପଲିନୋମିଆଲର ଯୋଗ ବିୟୋଗ, ସେସବୁକୁ ୟୁଜ୍ କରିକି ଆମେ ତାକୁ ଷ୍ଟେପ୍ ୱାଇଜ୍ ସଲ୍ଭ କରି କରିକି ଆସିଲେ। ଆମେ ତାକୁ ସଲ୍ଭ କରିବା ଆଉ କ'ଣ ବାହାର କରିବା? ଏକ୍ସର ଭ୍ୟାଲୁ ବାହାର କରିବା। ପ୍ରମାଣ କର, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ। ତାହେଲେ ଏଇଟା ଆମର ଗୋଟେ ଉପପାଦ୍ୟ, ଡାଇରେକ୍ଟ ଉପପାଦ୍ୟ ପଡ଼ିଛି, ସର୍ବସମତା ଚାପ୍ଟର ଡାଇରେକ୍ଟ ଉପପାଦ୍ୟ ପଡ଼ିଛି। ତାହେଲେ କୋଶ୍ଚିନ୍ଟା ବହୁତ ସହଜ, ପ୍ରୁଫ୍ କରିବା ତାକୁ ଷ୍ଟେପ୍ ୱାଇଜ୍। ତାହେଲେ ଆମର ଗୋଟେ ଉପପାଦ୍ୟ ଯେଉଁ ଆମେ କରନ୍ତି, ତାର କ'ଣ ସବୁ ଦେଖ ଷ୍ଟେପ୍ ଥାଏ। ପ୍ରଥମେ ଦତ୍ତ ଲେଖନ୍ତି। ତାହେଲେ ଦେଖ ଆମେ କ'ଣ କରିବା, ପ୍ରଥମେ ନେବା ଦତ୍ତ। ତାହେଲେ ଦତ୍ତରେ କ'ଣ ନା ତ୍ରିଭୁଜ ABC ପ୍ରଥମେ ଡ୍ର କରିଦେବା। ତ୍ରିଭୁଜ ABC, ABC କ'ଣ ଦେଇଛି? ତାର ଦୁଇଟି ବାହୁ ସର୍ବସମ ହେଲେ। ତାହେଲେ ଆମେ ଦୁଇଟି ବାହୁ ମାନେ AB ଆଉ ଏସିକୁ ସର୍ବସମ ନେଇଛନ୍ତି। ତାହେଲେ ଦତ୍ତରେ ଲେଖିବା ତ୍ରିଭୁଜ ABCରେ AB equal to AC। ଏଇଟା ହେଲା ଦତ୍ତ। ଦତ୍ତ ପର ଷ୍ଟେପ୍ ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖିବା? ଆମକୁ କ'ଣ ଦେଖିବାକୁ ଅଛି ନା ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ। ତାହେଲେ ଏ କୋଣ, ବି କୋଣ ଏବଂ ସି କୋଣ ସମାନ ହେବେ। ତାହେଲେ ଆମକୁ ପ୍ରମାଣ୍ୟ ଅଛି ABC କୋଣ ଇକ୍ୱାଲ୍ ଟୁ ACB କୋଣ। ତାପରେ ଏବେ ଆମକୁ ଅଙ୍କନ କରିବା ପାଇଁ ପଡ଼ିବ। ତାହେଲେ ଅଙ୍କନଟା ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଉପପାଦ୍ୟ କଲାବେଳେ କୋଶ୍ଚିନ୍କୁ ଭଲ ଭାବରେ ବୁଝିବ, କୋଶ୍ଚିନ୍ରେ କ'ଣ ଅଙ୍କନ କରିବାକୁ ପଡ଼ୁଛି ସେଟାକୁ ଭଲ ଭାବରେ ବୁଝିକି କରିବାକୁ ଚେଷ୍ଟା କରିବ। ତାହେଲେ ଆମେ କ'ଣ କରିବା ଦେଖ, BAC କୋଣର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରୁ। ତାହେଲେ ଆମେ କ'ଣ କଲେ? ଏଡି ଅଙ୍କନ କଲେ। ଏଡିଟା କ'ଣ ଅଙ୍କନ କର BAC କୋଣର ସମଦ୍ୱିଖଣ୍ଡକ ରଶ୍ମି। ତାପରେ କ'ଣ କରିବା ଦେଖ, ଅଙ୍କନ ପରେ ଅଙ୍କନରେ କଲେ, ଏଡି ଅଙ୍କନ କଲା ପରେ ଆମର ଏଇଟା କ'ଣ ହେଇଗଲା? ତ୍ରିଭୁଜଟା ଦୁଇଟା ତ୍ରିଭୁଜ ହେଇଗଲା। ଗୋଟେ ହେଲା ABD ତ୍ରିଭୁଜ ଆଉ ଗୋଟେ ହେଲା ACD ତ୍ରିଭୁଜ। ତାହେଲେ ଆମେ ଏବେ ସେଇ ଦୁଇଟା ତ୍ରିଭୁଜ ଭିତରେ ଦେଖି ଅଙ୍କନ କଲେ ଏଡିଟା କୋଣ ସମଦ୍ୱିଖଣ୍ଡକ, ତାହେଲେ ଏଇ କୋଣ ଆଉ ଏଇ କୋଣ ସମାନ। ତ୍ରିଭୁଜର ଦୁଇଟା ବାହୁ ସର୍ବସମ ହେଲେ ତାହେଲେ ସେମାନଙ୍କ ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସର୍ବସମ ହେବେ। ତାହେଲେ ଏଇ କୋଶ୍ଚିନ୍ଟା ଆମକୁ ଉପପାଦ୍ୟରେ ପଚାରିପାରେ, ନହେଲେ ଏଇ ଯେଉଁ ଉପପାଦ୍ୟକୁ ନେଇକି ମଧ୍ୟ କୋଶ୍ଚିନ୍ ଦେଇପାରେ। ତେଣୁ ଉପପାଦ୍ୟରେ ଯେଉଁ ଆମେ ସାମାନ୍ୟ କଥନଟା ପଢ଼ୁଛନ୍ତି ବା ସବୁ ସାମାନ୍ୟ କଥନଟାକୁ ଆମେ ପ୍ରୁଫ୍ କରୁଛନ୍ତି, ସେଟାକୁ ଭଲ ଭାବରେ ମନେ ବି ରଖ ଏବଂ ସେଟାକୁ ଭଲରେ ବୁଝିକି କୋଶ୍ଚିନ୍ରେ ଆପ୍ଲାଏ କରିବାକୁ ମଧ୍ୟ ଟ୍ରାଏ କର। ଯେଉଁ ଜେମେଟ୍ରିକାଲ କୋଶ୍ଚିନ୍ ସବୁ ପଡ଼ିବ, ତୁମମାନଙ୍କୁ ସେ ଉପପାଦ୍ୟକୁ ଆପ୍ଲାଏ କରିକି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ ବି କୋଣ ଓ ସି କୋଣର ବହିର୍ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BOC କୋଣ equal to 90 degree minus half A କୋଣ। ତାହେଲେ ଏଇଭଳିଆ ଗୋଟେ କୋଶ୍ଚେନ୍ ଆମେ କାଲି ସର୍ଟ କୋଶ୍ଚେନ୍ରେ ଡିସ୍କସନ୍ କରିଛନ୍ତି, କିନ୍ତୁ ସେଟା ଦେଇଥିଲା ଅନ୍ତଃ ସମଦ୍ୱିଖଣ୍ଡକ। ତାହେଲେ ଅନ୍ତଃ ସମଦ୍ୱିଖଣ୍ଡକ ଦେଇପାରେ, ବହି ସମଦ୍ୱିଖଣ୍ଡକ ଦେଇପାରେ। ତାହେଲେ ଏଠି ଆମର ଯେଉଁ ମାନେ କନସେପ୍ଟଟା ୟୁଜ୍ ହେଉଛି, ସେ କନସେପ୍ଟଟାକୁ ଭଲ ଭାବରେ ବୁଝ। ତାହେଲେ ଦେଖ କିପରି ପ୍ରୁଫ୍ କରିବା। ତାହେଲେ ପ୍ରଥମେ ଆମେ ଅଙ୍କନ କରିବା। ଦେଖ, ଏଇଟା ତ୍ରିଭୁଜ ABC, ଏଇଟା ଏ, ଏଇଟା ବି, ଏଇଟା ସି। ତାହେଲେ କାହାର ଦେଇଛି? ବି କୋଣ ଏବଂ ସି କୋଣର ବହିର୍ସମଦ୍ୱିଖଣ୍ଡକ। ତାହେଲେ ଏଇଟା ହେଲା ବି କୋଣ, ଏଇଟା ହେଲା ସି କୋଣ। ବହିର୍ସମଦ୍ୱିଖଣ୍ଡକ ତ କେଉଁଠି ମିଶିଲେ ନା ଓ ବିନ୍ଦୁରେ ଛେଦ କଲେ। ତାହେଲେ ଆମକୁ କ'ଣ କରିବାକୁ ଦେଇଛି? ତାହେଲେ ଏବେ ଆମେ ଅଙ୍କନ ଦେଖ, ଏଇଠି ଅଙ୍କନ କ'ଣ କରିବା? ଆମର ଓସିକୁ ବଢ଼େଇବା ଏବଂ ଓବି ରଶ୍ମିକୁ ବଢ଼େଇଲେ। ତାହେଲେ ଏବେ ଦେଖ କ'ଣ କରିବା ଆମେ ଏବେ ଫାଷ୍ଟ ଦେଖ। ତାହେଲେ ଦେଖ, OBC କୋଣଟା କାହା ସାଙ୍ଗରେ ସମାନ ହେବ ନା OBC ତ୍ରିଭୁଜରେ OBC କୋଣଟା କାହା ସାଙ୍ଗେ ସମାନ ହେବ ନା ହାଫ୍ BAC କୋଣ ପ୍ଲସ୍ BCA କୋଣ ସାଙ୍ଗରେ ସମାନ ହେବ। ତାହେଲେ ଏବେ ଆମେ ଆଉ କ'ଣ କରିପାରିବା? ଯେଉଁ BOC ତ୍ରିଭୁଜରେ BOC କୋଣ, OCB କୋଣ ଏବଂ OBC କୋଣ ମିଶିକି 180 ଡିଗ୍ରୀ। ନା OCB କୋଣଟା ହାଫ୍ ଅଫ୍ BAC କୋଣ ପ୍ଲସ୍ CBA କୋଣ ସାଙ୍ଗରେ ସମାନ ହେବ। ତାହେଲେ ଏବେ ଆମେ କ'ଣ କରିବା? ସେ ଦୁଇଟା ଆଙ୍ଗେଲକୁ ଯଦି ଆମେ ଆଡ଼୍ କରନ୍ତି ବା BOC କୋଣ ପାଇବା। ତାହେଲେ ଏଇ ଯେଉଁ BOC କୋଣକୁ ଏବେ ଆମେ ଦେଖିବା। ତାହେଲେ BOC କୋଣଟା କାହା କାହା ସାଙ୍ଗେ ସମାନ ହେବ? ତାହେଲେ BOC କୋଣଟା କ'ଣ ହେବ ନା 180 ଡିଗ୍ରୀ ମାଇନସ୍ ଏଇ ଦୁଇଟା କୋଣକୁ ଆମେ ମିଶାଇଦେବା, OCB କୋଣ ଆଉ OBC କୋଣକୁ ମିଶାଇଦେବା, ମାଇନସ୍ OBC କୋଣ ପ୍ଲସ୍ OCB କୋଣ। ତାପରେ ଦେଖ କ'ଣ ହେବ, 180 ଡିଗ୍ରୀ ମାଇନସ୍, ଏବେ ଆମେ କ'ଣ କରିବା, ୱାନ୍ ହାଫ୍ କମନ୍ ପଳେଇ ଆସିବ। କମନ୍ ପଳେଇ ଆଇଲେ BAC କୋଣ ପ୍ଲସ୍ BCA କୋଣ ପ୍ଲସ୍ BAC କୋଣ ପ୍ଲସ୍ CBA କୋଣ। ତାପରେ ଦେଖ କ'ଣ କରିବା, ତାହେଲେ 180 degree minus 1/2, ଏଇଟା BAC BAC ମିଶିଗଲେ 2 BAC କୋଣ ହେଇଗଲା, 2 BAC କୋଣ ପ୍ଲସ୍, ତାହେଲେ ଏଠି ଆମେ 2 BAC ନ ପକେଇ କ'ଣ ଦେଖ କରିପାରିବା। ତାହେଲେ ଆମର ଯେଉଁ BAC କୋଣ, BAC କୋଣ, BCA କୋଣ ଆଉ ଏଇ ଯେଉଁ ତିନିଟା କୋଣ ମିଶିକି କେତେ ହେବ? ACB ତ୍ରିଭୁଜର, ABC ତ୍ରିଭୁଜର ଏଇ ତିନିଟା ତିନି କୋଣ, ତାହେଲେ ଏହାର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ଏବେ ଆମେ କ'ଣ କରିପାରିବା? BAC କୋଣ ପ୍ଲସ୍ 180 ଡିଗ୍ରୀ, କାହିଁକି ନା ଏ ଯେଉଁ BCA କୋଣ, BAC କୋଣ, CBA କୋଣ, ଏଇ ତିନିଟା ହେଉଛି କେଉଁ ତ୍ରିଭୁଜର କୋଣ? ABC ତ୍ରିଭୁଜର କୋଣ। ତାହେଲେ ଏଇ ତିନିଟା ଯଦି ABC ତ୍ରିଭୁଜର କୋଣ, ତାହେଲେ ଏମାନଙ୍କ ସମଷ୍ଟି ହେଉଛି 180 ଡିଗ୍ରୀ। ତାପରେ ଦେଖ କ'ଣ କରିବା, ତାହେଲେ 180 degree minus half BAC କୋଣ 180 ଡିଗ୍ରୀ ବାହାରିଲା। ତାହେଲେ ଏବେ ଆମେ ତାକୁ ଫିଟେଇକି ଲେଖିବା, 180 degree minus 1/2 BAC କୋଣ ମାଇନସ୍, ଏଇଟା 2 ମଲ୍ଟିପ୍ଲାଏଡ଼ ହେଇଯିବ 180 degree, 1/2 into 180 ହେଇଗଲା 90 ଡିଗ୍ରୀ। ତାହେଲେ 180 degree minus 90 degree minus half BAC କୋଣ ହେଇଗଲା କେତେ ନା 90 degree minus half of BAC କୋଣ। ତାହେଲେ ଏଇଠୁ ଆମେ କ'ଣ ପାଇଗଲେ? ତାହେଲେ ହାଫ୍ 90 ଆମର ପ୍ରୁଫ୍ ହେଇଗଲା ଯେ BOC କୋଣଟା 90 degree minus half of BAC କୋଣ। ତାହେଲେ BAC କୋଣ ଜାଗାରେ ଆମେ କ'ଣ ଲେଖିଦେଇପାରିବା? BAC କୋଣ ଯାହା, ଏ କୋଣ ମଧ୍ୟ ସେଇଟା। ତାହେଲେ 90 degree minus 1/2 of A କୋଣ। ତାହେଲେ ଏଇଟା ଆମର ପ୍ରମାଣ ହେଇଗଲା। ତାହେଲେ ଭଲ ଭାବରେ ଦେଖ, ଏଇଟା ଗୋଟେ ବହୁତ ଭଲ ସର୍ଟରେ ଆମର କଲେ ପ୍ରୁଫ୍, ଲଙ୍ଗ ୱେରେ ମଧ୍ୟ ଅଛି, ବଟ୍ ଏଇ ସର୍ଟ ୱେରେ ପ୍ରୁଫ୍ଟା ହିଁ ବହୁତ ଭଲ, ବହୁତ ସ୍ମାର୍ଟ ପ୍ରୁଫ୍। ତାହେଲେ ସମସ୍ତେ ଭଲ ଭାବରେ ଏଇଠି ବହୁତ ଗୁଡ଼ାଏ କନସେପ୍ଟ ସବୁ ୟୁଜ୍ ହେଇଛି। ଯେଉଁ କନସେପ୍ଟ ସବୁ ୟୁଜ୍ ହେଇଛି ତାକୁ ଆମେ ସବୁ ଉପପାଦ୍ୟରେ ପଢ଼ିଛନ୍ତି। ସବୁ ଉପପାଦ୍ୟ ଗୁଡ଼ାକୁ ଆମେ ଆପ୍ଲାଏ କରନ୍ତି କୋଶ୍ଚେନରେ, ଯେମିତି କହୁଥିଲି ସେଇଭଳିଆ ଏଇ କୋଶ୍ଚେନ୍ ଆମେ ବହୁତ ଗୁଡ଼ାଏ ଉପପାଦ୍ୟକୁ ଆପ୍ଲାଏ କରିକି କୋଶ୍ଚେନକୁ ସଲ୍ଭ କରିଛନ୍ତି। ଏଇଟା ତାହେଲେ ଥିଲା ବହି ସମଦ୍ୱିଖଣ୍ଡକର କୋଶ୍ଚେନ୍। ଏଇ ଟାଇପ୍ର ଅନ୍ତଃ ସମଦ୍ୱିଖଣ୍ଡକର କୋଶ୍ଚେନ୍ ମଧ୍ୟ ଅଛି। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କୋଶ୍ଚେନ୍ କ'ଣ ଅଛି। ତାହେଲେ ଏବେ କ'ଣ କରିବା ଆମେ, ଆମ ଯେଉଁ ଅଙ୍କ କି ସେମାନେ ସର୍ବସମ କି ନାହିଁ। ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କ'ଣ ଅଛି ଦେଖ କଣ୍ଡିସନ, ମାନେ ଆମର ହେଉଛି ସର୍ତ୍ତ AB ଆଉ AC ସମାନ, ଏଇଟା ଆମେ ଦତ୍ତରୁ ଜାଣିଛନ୍ତି। ତାପରେ ଆଉ କ'ଣ ଅଛି ଦେଖ, ADଟା ହେଉଛି ସାଧାରଣ ବାହୁ। ଆଉ କ'ଣ ହେଉଛି ଆମେ ତାହେଲେ ଏବେ କ'ଣ ଦେଇପାରିବା ନା BAD କୋଣ ଇକ୍ୱାଲ୍ ଟୁ CAD କୋଣ। ଏଇଟା ହେଉଛି କ'ଣ, ଏଇଟା ଆମେ ଅଙ୍କନ କଲେ। ତାହେଲେ ଏବେ ଆମର ତିନିଟା କଣ୍ଡିସନ ବା କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD, କେଉଁ ସର୍ବସମତା ନା ବାକୋବା ସର୍ବସମତା ଅନୁସାରେ, ବାକୋବା ସର୍ବସମତା। ତାହେଲେ ଏବେ କ'ଣ କରିବାରେ, ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା ତାହେଲେ କ'ଣ ହେବ? ତାହେଲେ ଅନୁରୂପ କୋଣ ଆଉ ଅନୁରୂପ ବାହୁ ସମାନ ହୁଏ। ତାହେଲେ ଏଠି ଆମେ ଯଦି ଅନୁରୂପ କୋଣକୁ ଦେଖିବା ତାହେଲେ ଦେଖ କେଉଁ କୋଣ ଦୁଇଟା ସମାନ ହେବ ନା ABD କୋଣ ଇକ୍ୱାଲ୍ ଟୁ ACD କୋଣ। ତାହେଲେ ଏ ଦୁଇଟା କୋଣ ସମାନ ହେଲା। କିନ୍ତୁ ABD କୋଣ ଯାହା ACD କୋଣ ସମାନ ହେଲା, ତାହେଲେ ABD କୋଣ ଯାହା ABC କୋଣ ମଧ୍ୟ ସେଇଟା ଏବଂ ACD କୋଣ ଯାହା ACB କୋଣ ମଧ୍ୟ ସେଇଟା। ତାହେଲେ ଏଇଟା ଆମର ପ୍ରମାଣିତ ହେଇଗଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ତାହେଲେ ଯଦି ଗୋଟିଏ ତାହେଲେ ପ୍ରମାଣ କର ଯେ tan square theta by tan square theta minus 1 plus cosec square theta by sec square theta minus cosec square theta equal to 1 by sin square theta minus cos square theta। ତାହେଲେ ଆମର ଟ୍ରିଗୋନୋମେଟ୍ରିରୁ ଆସିଲା। ତାହେଲେ ଦେଖ, ଟ୍ରିଗୋନୋମେଟ୍ରିରୁ ଗୋଟେ କ୍ୱେଶ୍ଚନ୍ ଆସିବ। ତ ତାହେଲେ ସମସ୍ତେ ଟ୍ରିଗୋନୋମେଟ୍ରିର ଯାହା ବି ପୋର୍ସନ୍ ତୁମମାନଙ୍କର ଏକ୍ଜାମ୍ ପାଇଁ ରହିଛି, ସେଇଗୁଡ଼ାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେଇଥିବ। ମୋଷ୍ଟ ପ୍ରୋବାବଲି 7Aରୁ କ୍ୱେଶ୍ଚନ୍ ଆସିଯିବ। ତାହେଲେ 7A ତା ସହିତ ତାର ଏକ୍ଜାମ୍ପଲ୍ ଯେଉଁ ପ୍ରୁଫ୍ ସବୁ ଦେଇଛି, ସେ ପ୍ରୁଫ୍ ଗୁଡ଼ାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ତାହେଲେ ସେଇ ଭିତରୁ ଡେଫିନେଟଲି ଗୋଟେ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆସିବ। ତାହେଲେ ଦେଖ କେମିତି ପ୍ରୁଫ୍ କରିବା। ତାହେଲେ ପ୍ରଥମେ କ୍ୱେଶ୍ଚନ୍କୁ ଲେଖିଦେଉଛି। ଏଇ ଯେଉଁ କ୍ୱେଶ୍ଚନ୍ଟାକୁ ଆମେ ଲେଖିଲେ, ତାକୁ ଆମେ ହେଲା କି 1 by sin square theta minus cos square। ତାହେଲେ ଅଙ୍କନରୁ ଆସିଛି ତାର ଅଲ୍ଟରନେଟ୍ରେ କ୍ୱେଶ୍ଚନ୍। ABC ତ୍ରିଭୁଜ ଅଙ୍କନ କର ଯାହାର A plus B plus C ହେଉଛି 10.5 ସେଣ୍ଟିମିଟର, ବି କୋଣ ଦେଇଦେଇଛି 105 ଡିଗ୍ରୀ, ଏ କୋଣ ଦେଇଛି 45 ଡିଗ୍ରୀ। ତାହେଲେ ଦେଖ କ'ଣ କରିବା। ପ୍ରଥମେ ମୁଁ ରଫ୍ ଡାଇଗ୍ରାମ ଗୋଟେ ଡ୍ର କରୁଛି। ତାହେଲେ ଏଇଟା ହେଲା ରଫ୍ ଡାଇଗ୍ରାମ। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତାହେଲେ ଏଇଟା ହେଲା 45 ଡିଗ୍ରୀ, ଏଇଟା ହେଲା 105 ଡିଗ୍ରୀ, ଏଇଟା ହେଲା ସି କୋଣ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଆମେ ଦେଖ ଏଇଠି କରୁଛି। ପ୍ରଥମେ ଆମେ ଗୋଟେ ଆମର ଆମେ ଜାଣିନାହାନ୍ତି, ଆମକୁ ଖାଲି ଏ ପ୍ଲସ୍ ବି ପ୍ଲସ୍ ସିଟା ଦେଇଛି 10.5। ତ ଆମକୁ କେଉଁ ଭାଗର ଦୈର୍ଘ୍ୟ ଭୂମି କେତେ ଜଣା ନାହିଁ। ଆମେ ପ୍ରଥମେ ଗୋଟେ PQ normal ଗୋଟେ ରେଖାଖଣ୍ଡ ନେଇଯିବା। କେତେ ଦୈର୍ଘ୍ୟ ନେବା? 10.5 ସେଣ୍ଟିମିଟର। ଏଠି ଏଇ କୋଣରେ ଆମେ କ'ଣ ଅଙ୍କନ କରିବା? 45 ଡିଗ୍ରୀ ଦେଇଛି, ତାହେଲେ ଆମେ ଏପଟେ ଅଙ୍କନ କରିବା 45ର ଅଧା, ମାନେ 22 ଅଧେ ଅଙ୍କନ କରିବା। ତାହେଲେ 45ର ଅଧା ହେଲେ ଆମର 90 କରିବା। 90କୁ ସମଦ୍ୱିଖଣ୍ଡ କଲେ 45, ଦେନ୍ 45କୁ ସମଦ୍ୱିଖଣ୍ଡ କରିବା। ତାପରେ ଏପଟେ କେତେ ଅଙ୍କନ କରିବା ନା 105 ଡିଗ୍ରୀ ଦେଇଛି, ତାହେଲେ ଆମେ ଏଠି କ'ଣ କରିବା? 105ର ଅର୍ଦ୍ଧ ଅଙ୍କନ କରିବା। ତାହେଲେ ପ୍ରଥମେ 90 ଅଙ୍କନ କଲେ, 90 ପରେ ଏଠି 15 ଡିଗ୍ରୀ ଗଲେ ଆମର 105 ଡିଗ୍ରୀ। ତାପରେ ସେଇ ଯେଉଁ 105 ଡିଗ୍ରୀକୁ ହାଫ୍ କରିବା, ତାହେଲେ ଇଏ ହେଲା କେତେ? 52 ଅଧେ। ତାହେଲେ ଦେଖ, ତାହେଲେ ଆମେ ଏବେ କ'ଣ ହେଲା, ଏଇ ଯେଉଁ ବିନ୍ଦୁରେ ଛେଦ କଲା, ଆମେ ଏଇଠୁ କେତେ କେତେ ପାଇଲେ? ଦେଖ, ଆମେ ଏଇଠୁ ଏଇ ଯେଉଁ ବିନ୍ଦୁଟା ପାଇଲେ। ତାହେଲେ ଏବେ ଦେଖ କ'ଣ କରିବା, ଏଇଠି ଯେଉଁ ବିନ୍ଦୁଟା ଆମେ ପାଇବା ତାକୁ ଦେଇଦେବା ସି। ତାହେଲେ ଏବେ ଆମେ ଏଇ ଯେଉଁ PC ସରଳରେଖାକୁ ବା ସରି PC ରେଖାଖଣ୍ଡକୁ କ'ଣ କରିବା? ସମଦ୍ୱିଖଣ୍ଡକ ଆମେ ଚାପ ନେଇକି ସମଦ୍ୱିଖଣ୍ଡକ କଲେ, ଏପଟେ CQକୁ ମଧ୍ୟ ଚାପ ନେଇକି ସମଦ୍ୱିଖଣ୍ଡକ କରିବା। ତାହେଲେ ଏକୁ ଚାପ ନେଇକି ସମଦ୍ୱିଖଣ୍ଡକ କଲେ, ଏକୁ ମଧ୍ୟ ଚାପ ନେଇକି ସମଦ୍ୱିଖଣ୍ଡକ କଲେ। ସେତେବେଳେ କନଷ୍ଟ୍ରକ୍ସନ୍ ଏଠି ଆମର ମୁଁ ଯେହେତୁ କିଛି ୟୁଜ୍ କରିକି କରୁନି, ରଫଲି କରୁଛି, ତାହେଲେ ଏମିତି ଟିକେ ଲାଇନ୍ ଅସଜଡ଼ା ହେଇଛି। ତାହେଲେ ଯେଉଁମାନେ ପୁରା ଡାଇଗ୍ରାମ କରିବ କମ୍ପାସ୍ ସ୍କେଲ୍ ୟୁଜ୍ କରିକି, ସେମାନଙ୍କର ଆକ୍ୟୁରେଟ୍ ବାହାରିବ। ତାପରେ ଏଠି ଆମେ ଗୋଟେ ବିନ୍ଦୁ ପାଇଲେ, ଏଠି ଆମେ ତାକୁ ଏ ଦେଇଦେବା, ଏକୁ ବି ଦେଇଦେବା। ତାହେଲେ ଆମର ଏବେ ଡ୍ର କରିଦେଲେ CAB ହେଇଗଲା ଆବଶ୍ୟକ ତ୍ରିଭୁଜ। ଅତଏବ ABC ହେଉଛି ଆବଶ୍ୟକୀୟ ତ୍ରିଭୁଜ। ସବୁବେଳେ ଅତଏବ ଲେଖିବ, କିଛିଟା ଷ୍ଟେପ୍ ମଧ୍ୟ ଲେଖିବ। ପ୍ରଥମେ କ'ଣ ନେଲ, କ'ଣ କଲ, ସବୁବେଳେ ଷ୍ଟେପ୍ ଲେଖିକି ଭଲ ଭାବରେ କରିବ। ଦେଖ, ମୁଁ ଏଠି ପୁରା କ୍ଲିଅର ଷ୍ଟେପ୍ କହିଛି। ପ୍ରଥମେ ଆମେ PQ ସରଳ ଲେଖା ନେଲେ 10.5 ସେଣ୍ଟିମିଟର। ତାପରେ ପି ବିନ୍ଦୁରେ ଆମେ 22 ଅଧେ ଡିଗ୍ରୀ ଅଙ୍କନ କଲେ, କାହିଁକିନା 45ର ଅଧିକ। ତାପରେ କ୍ୟୁ ବିନ୍ଦୁରେ ଆମେ 105ର ଅଧା ମାନେ 52 ଅଧେ ଡିଗ୍ରୀ ଅଙ୍କନ କଲେ। ତାପରେ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ନାଁ ଦେଲେ ସି। ତାପରେ ଦେଖ, ପିସିକୁ ସମଦ୍ୱିଖଣ୍ଡକ କଲେ ଆମେ ଏ ବିନ୍ଦୁ ପାଇଗଲେ ଏବଂ ସିକ୍ୟୁକୁ ସମଦ୍ୱିଖଣ୍ଡ କରିକି ଆମେ ବି ବିନ୍ଦୁ ପାଇଗଲେ। ତା ଏବେ ଆମର ଏବେ ପାଇଗଲେ ଆମେ ତ୍ରିଭୁଜ ABC। ତାହେଲେ ABC ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଦେଖ, LHSଟା କ'ଣ କରିବା ନା tan square theta by tan square theta minus 1 plus cosec square theta by sec square theta minus cosec square theta। ତାହେଲେ ଆମେ ପ୍ରଥମେ କ'ଣ କରିବା, ଟ୍ୟାନ୍କୁ ଏବଂ କୋସେକ୍କୁ ଆମେ ସବୁ ସାଇନ୍ କସ୍କୁ ନେଇ ଆସିବା। ସବୁକୁ ସାଇନ୍ ଆଉ କସ୍ରେ କନଭର୍ଟ କରିକି ଇକ୍ୱେସନ୍ ବା ଆମର ଲାଇନ୍ଟାକୁ ଫର୍ମ କରିବା।
ତାହେଲେ ଦେଖ, ଟ୍ୟାନ୍ ଥିଟାକୁ ଯଦି ଆମେ ସାଇନ୍ କସ୍ରେ କଲେ ସେ ହେଇଯିବ sine square theta by cos square theta divided by, ଏଇଟା ଆମର ହେଇଗଲା sine square theta by cos square theta minus 1 plus cosec square ଥିଟାକୁ ମଧ୍ୟ ଆମେ ଲେଖିଦେବା 1 by sine square theta divided by 1 by cos square theta minus 1 by sin square theta। ତାହେଲେ ଏବେ ଆମେ କ'ଣ କରିବା? ଯେମିତି ଲସାଗୁ ନେଇକି ଯୋଗ ବିୟୋଗ କରନ୍ତି, ସେଇ ଟାଇପ୍ର କରିବା। ଦେଖ, ତାହେଲେ ରହିଲା sin square theta by cos square theta divided by cos square theta, ଏଟା ହେଲା sin square theta minus cos square theta plus 1 by sin square theta by, ଏଠି ଲସାଗୁ ଗଲା, sin square theta cos square theta। ତାହେଲେ ଏଠି ଆମର ରହିଲା କେତେ ନା sin square theta minus cos square theta। ତାପରେ ଦେଖ କ'ଣ କରିବା। ତାହେଲେ ଏବେ ଆମର ଉପରେ ଅଛି ଏଠି ଲସାଗୁ, ଏଠି ଆମର ହରରେ ଅଛି cos square theta, ଏଠି ହରରେ ଅଛି cos square theta। ତାହେଲେ cos square theta cos square theta କଟିଗଲା। ତାହେଲେ ରହିଲା sin square theta by sin square theta minus cos square theta plus, ଏପଟେ ଗୋଟେ sin square theta ଗୋଟେ sin square theta କଟିଗଲା। କଟିଗଲେ ରହିଲା କେତେ ନା ଉପରକୁ ପଳେଇବା cos square ଥିଟାଟା, ତାହେଲେ ହେଇଯିବ କେତେ cos square theta by sin square theta minus cos square theta। ତ ଏବେ ଆମେ କ'ଣ କରିବା? ଲସାଗୁ ନେଇଯିବା sin square theta minus cos square theta। ତାହେଲେ ଉପରେ ରହିଲା sin square theta plus cos square theta। ତାହେଲେ ଆମେ ଜାଣିଛନ୍ତି sin square theta plus cos square theta ହେଉଛି 1। ତାହେଲେ ଏଇଟା ହେଇଗଲା 1 by sin square theta minus cos square theta। ତାହେଲେ ଏଇଠି ସବୁବେଳେ ଲେଖି ଦେଉଥିବ, କେଉଁଠି କ'ଣ ଆପ୍ଲାଏ କରୁଛ ପ୍ରିନ୍ସିପଲ୍ ଲେଖି ଦେଉଥିବ। ତାହେଲେ sin square theta plus cos square theta ହେଲା 1, ଏଇଟା ଆମେ ଆପ୍ଲାଏ କଲେ, ତ ଏଠି ବ୍ରାକେଟ୍ ଲେଖିଦେବ। ସେଇଭଳିଆ ଯେଉଁଠି ଯେ ଆପ୍ଲାଏ କରୁଛ ସବୁ ବ୍ରାକେଟ୍ରେ ଲେଖିଦେଉଥିବ, ସିନ୍ସ ଚିହ୍ନ ଦେଇକି ଲେଖିଦେବ। ଠିକ୍ ଅଛି। ତାହେଲେ ଆମର ଦେଖିଲ theta equal to RHS। ତାହେଲେ ଆମର ପ୍ରୁଫ୍ ହେଇଗଲା LHS equal to RHS ପ୍ରମାଣିତ। ସବୁ ପ୍ରୁଫ୍ କରିସାରିକି ବ୍ରାକେଟ୍ ଲେଖିବ ପ୍ରମାଣିତ। ଯେଉଁଟା ପ୍ରୁଫ୍ କ୍ୱେଶ୍ଚନ୍ ବା ଦେଇଥିବ ପ୍ରମାଣ କର, ପ୍ରମାଣିତ ବୋଲି ଲେଖିବ। ତାହେଲେ ଦେଖ କେତେ ଚାରିଟା, ତିନିଟା ଚାରିଟା ଷ୍ଟେପ୍ରେ କ୍ୱେଶ୍ଚନ୍ଟା ଆମର ସଲ୍ଭ ହେଇଗଲା। ବହୁତ ସହଜ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ଦେଖିକି ଭାବୁଥିବ ଲେନ୍ଦି କ୍ୱେଶ୍ଚନ୍, ବଡ଼ କ୍ୱେଶ୍ଚନ୍, ବଟ୍ ସେମିତି ନୁହଁ। ଟ୍ରିଗୋନୋମେଟ୍ରି ସେଇଥିପାଇଁ ସହଜ, ମାର୍କ ଫେଚିଂ, ସମସ୍ତେ ଫୁଲ୍ ମାର୍କ ଚେଷ୍ଟା କରି ପାଇପାରିବ। ତେଣୁ ସବୁ ଯେତେବେଳେ ଟ୍ରିଗୋନୋମେଟ୍ରି କ୍ୱେଶ୍ଚନ୍ ସଲ୍ଭ କରିବ, ସବୁବେଳେ ଦେଖିବ କନଭର୍ଟ, କେଉଁଟାକୁ କନଭର୍ଟ କଲେ ଆମର କ୍ୱେଶ୍ଚନ୍ଟା ଇଜିଲି ସଲ୍ଭ ହେଇଯାଇପାରିବ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତାହେଲେ ଦେଇଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ କ'ଣ କରିବା। ଆମକୁ କହିଲା ଏଇଟା, ତାହେଲେ ଯେହେତୁ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଆମେ ଏବେ କ'ଣ କରିବା ଦେଖ। ତାହେଲେ ଆମେ ପ୍ରଥମେ ଚିତ୍ରଟା ଡ୍ର କରିବା। ଦେଖ, ABC, ଏଇଟା 90 ଡିଗ୍ରୀ, ତାହେଲେ ଏଇଟା ହେଲା 96 ସେଣ୍ଟିମିଟର, ଏଇଟା ହେଲା 96 ସେଣ୍ଟିମିଟର। ତାହେଲେ ଆମେ ଏବେ ପିଥାଗୋରିଆସ୍ ଉପପାଦ୍ୟ ପ୍ରୟୋଗ କରିକି ଏସିର ଦୈର୍ଘ୍ୟ ବାହାର କରିଦେଇ ପାରିବା। ତାହେଲେ ଏସି ହେଇଯିବ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତାହେଲେ ହେଇଗଲା କେତେ ଦେଖ, 96ର ସ୍କୋୟାର ପ୍ଲସ୍ 96ର ସ୍କୋୟାର, 2 ଇଣ୍ଟୁ 96ର ସ୍କୋୟାର। ତାହେଲେ ହେଇଗଲା କେତେ ଦେଖ, ସରି, 96 √2 ସେଣ୍ଟିମିଟର। ତାହେଲେ ଆମେ ଏଇଠୁ ପାଇଗଲେ 96 √2 ସେଣ୍ଟିମିଟର ଏସିର ଦୈର୍ଘ୍ୟ। ତାହେଲେ ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କ୍ଷେତ୍ର ଆସିଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 420 ବର୍ଗ ସେଣ୍ଟିମିଟର ଓ ଗୋଟିଏ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 14 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବହୁତ ଇଜି କ୍ୱେଶ୍ଚନ୍। ତାହେଲେ ଆମେ ଜାଣିଛନ୍ତି କ'ଣ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ର କ'ଣ ଦେଇଛି ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ। କେତେ ଦେଇଛି କ୍ଷେତ୍ରଫଳ? 420। ଦୈର୍ଘ୍ୟ ମଧ୍ୟ ଦେଇଦେଇଛି କେତେ ନା 14 ସେଣ୍ଟିମିଟର। ଫର୍ମୁଲା ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କର୍ଣ୍ଣ ଇଣ୍ଟୁ ଲମ୍ବର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ।
ତାହେଲେ ଆମକୁ କ୍ଷେତ୍ରଫଳ ଦେଇଦେଇଛି ବର୍ଗ ସେଣ୍ଟିମିଟର। ତାହେଲେ 420 ବର୍ଗ ସେଣ୍ଟିମିଟର କେତେ କାହା ସଙ୍ଗେ ସମାନ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ 14 ସେଣ୍ଟିମିଟର। ତାହେଲେ କର୍ଣ୍ଣ କେତେ ହେଇଯିବ? ଆମେ ସିମ୍ପଲ୍ ତାକୁ ଆଣିକି ହରିଦେବା। ତାହେଲେ 420 centimetre square by 14 centimetre କେତେ ହେଇଗଲା ଦେଖ, ଆମର କାଟିଦେଲେ ପାଇଯିବା 30 ସେଣ୍ଟିମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ ବାହାରିଲା 30 ସେଣ୍ଟିମିଟର। ତାହେଲେ ଏଇଠି ଆମର ଡାଇରେକ୍ଟ ଫର୍ମୁଲା ୟୁଜ୍ ହେଇକି ବାହାରିଲା ଆନ୍ସର। ତାହେଲେ ତୁମମାନେ ମନେ ରଖିଥିବ, ଆମର ସାମନ୍ତରିକ କ୍ଷେତ୍ରର ସବୁଯାକ ଫର୍ମୁଲା ବା ସବୁ କ୍ଷେତ୍ରଫଳ ବାହାର କରିବାର ସବୁଯାକ ଫର୍ମୁଲା କେଉଁ ବି କ୍ୱେଶ୍ଚନ୍ ଏକ୍ଜାମ୍ରେ ପଚାରିପାରେ। ଏହା ସହିତ ରମ୍ବସର ସବୁ ଫର୍ମୁଲା, ଆୟତଚିତ୍ରର ସବୁ ଫର୍ମୁଲା, ବର୍ଗଚିତ୍ରର ସବୁ ଫର୍ମୁଲା ମନେ ରଖିଥିବ। ମେନ୍ସୁରେସନ୍ରୁ ଗୋଟେ ଯେଉଁ କ୍ୱେଶ୍ଚନ୍ ଆସିବ, ତାର ଅଲ୍ଟରନେଟ୍ରେ ମଧ୍ୟ ମେନ୍ସୁରେସନ୍ ଆସିବ। ତାହେଲେ ମେନ୍ସୁରେସନ୍ ପୋର୍ସନକୁ ଭୁଲେ ବି ସ୍କିପ୍ କରିବନି। ସବୁଯାକ କ୍ୱେଶ୍ଚନ୍ ମେନ୍ସୁରେସନ୍ର ଫର୍ମୁଲା ୱାଇଜ୍ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। କ'ଣ ହୁଏ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, half into AB into BC। ତାହେଲେ ହାଫ୍ ଇଣ୍ଟୁ 96 ଇଣ୍ଟୁ 96 କରିଦେଲେ ଆମେ କେତେ ପାଇଗଲେ? 4608 centimetre square। ତାହେଲେ ଆମେ ଏବେ ଆଉ ଗୋଟେ ଫର୍ମୁଲା କ'ଣ ଜାଣିଛନ୍ତି ନା ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଆମକୁ ସେଇ ଫର୍ମୁଲାରେ ବି ଯଦି ଆମେ ୟୁଜ୍ କରିବା, କ୍ଷେତ୍ରଫଳ ଏତିକି ବାହାରିବ। ତାହେଲେ ଆମେ ଏବେ ଆଉ କ'ଣ କରିଦେଇପାରିବା ନା ପ୍ରଶ୍ନାନୁସାରେ half into AC into BD equal to 4608 centimeter square। ତାହେଲେ ହାଫ୍ ଇଣ୍ଟୁ ଏସିର ଦୈର୍ଘ୍ୟ ବାହାରିଛି 96 root 2 into BD equal to 4608। ତାହେଲେ ଏବେ ଦେଖ, BD କ'ଣ ହେଇଯିବ ନା 4608 into 2 divided by 96 root 2। ତାହେଲେ ଏବେ ଆମେ କ'ଣ କରିପାରିବା? ତାକୁ କ୍ୟାନସେଲ୍ କରିବା। ଯଦି 92 ରୁଟ୍ 2 କଟିଗଲେ ଆମର ରୁଟ୍ 2 ରହିଲା। ଏପଟେ 96 ସହିତ ଆମେ 4608କୁ କାଟିଦେଲେ 48 ରହିଲା। ତାହେଲେ ଆମର ହେଇଗଲା 48 ରୁଟ୍ 2 ସେଣ୍ଟିମିଟର। ତାହେଲେ ଆମର ଏବେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାରି ପଡ଼ିଲା। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ ଆମେ ସଲ୍ଭ କଲେ, ଆମେ ଏଇଠି କ'ଣ ୟୁଜ୍ କଲେ? ଆମେ ଏଇଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳର ସବୁ ଫର୍ମୁଲା ୟୁଜ୍ କରିକି ବାହାର କଲେ ଏବଂ ତା ସହିତ ପିଥାଗୋରିୟସ୍ ଉପପାଦ୍ୟ। ତାହେଲେ ଯେତେବେଳେ ମେନ୍ସୁରେସନ୍ର କ୍ୱେଶ୍ଚନ୍ ସଲ୍ଭ କରୁଛ, କେଉଁ ବି ପ୍ରାକ୍ଟିସ୍ ସେଟ୍ର ସଲ୍ଭ କରୁଛ, କେଉଁଠି କ'ଣ ଫର୍ମୁଲା ୟୁଜ୍ ହେଉଛି ସବୁଗୁଡ଼ାକୁ ଟିକେ ମନେ ରଖ। ତ ସବୁ ଫର୍ମୁଲା ଗୁଡ଼ା ଇମ୍ପୋର୍ଟାଣ୍ଟ। ଫର୍ମୁଲା ଯଦି ମେନ୍ସୁରେସନ୍ର ମନେ ରଖିଦେଇଥିବ, ଭଲ ଭାବରେ ବୁଝିଥିବ, ତାହେଲେ ସବୁଯାକ କ୍ୱେଶ୍ଚନ୍ ଏକ୍ଜାମ୍ରେ ସଲ୍ଭ କରିପାରିବ। ତାହେଲେ ମେନ୍ସୁରେସନ୍ର ଗୋଟେ କ୍ୱେଶ୍ଚନ୍ ଆସିବ, ତା ଅଲ୍ଟରନେଟ୍ରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଦେଖ। ତାହେଲେ ଏଇଠି ସରିଗଲା ଆମର ମଡେଲ ସେଟ୍ର ସମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ମଡେଲ ସେଟ୍ ଥିଲା, ମଡେଲ ସେଟ୍ର ସବୁ ଆମର କ୍ୱେଶ୍ଚନ୍, ଯେଉଁଟାକି ଆମର ସବଜେକ୍ଟିଭ ପୋର୍ସନର କ୍ୱେଶ୍ଚନ୍। ଅବଜେକ୍ଟିଭ ପୋର୍ସନ୍ କାଲି କମ୍ପ୍ଲିଟ୍ ହେଇଥିଲା। ଆଜି ଭିଡ଼ିଓକୁ ପୁରାପୁରି ଦେଖ, କେଉଁ ବି ପୋର୍ସନକୁ, କେଉଁ ବି ଷ୍ଟେପ୍କୁ ଓମିଟ୍ କରନି। ଯେଉଁ ବି ସବୁ କ୍ୱେଶ୍ଚନ୍ ପଡ଼ିଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ, ନହେଲେ ସେଇ ସବୁ କ୍ୱେଶ୍ଚନ୍ ବି ମେ ବି ଆସିପାରେ। ତେଣୁ କ୍ୱେଶ୍ଚନ୍ ଗୁଡ଼ାକୁ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, thank you.